ଭାଇ ଭାଇ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ମଝିଆ ଭାଇକୁ ବଡ଼ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଲେ ମଝିଆ ଭାଇଙ୍କ ସ୍ତ୍ରୀ। ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସର ସାଇଣ୍ଟିଫିକ୍ ଟିମ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମାନକୁଣ୍ଡା ଗ୍ରାମର ନିମାଇ ମଣ୍ଡଳଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ବଡ଼ ଭାଇ ନିଆସ ମଣ୍ଡଳ ଘର ଆଗରୁ ଉଦ୍ଧାର ହୋଇଛି। ଗତ ରାତି 11ଟା ସମୟରେ ବଡ଼ ଭାଇ ନିଆସ ମଝିଆ ଭାଇ ନିମାଇଙ୍କୁ ତାଙ୍କ ଘରକୁ ଯାଇ ତାଙ୍କୁ ଡାକି ନେଇ ଆସିଥିଲେ। ନିମାଇ ଘରୁ ତାଙ୍କ ସହ ବାହାରି ଆସିବା ପରେ ଆଉ ଘରକୁ ଫେରି ନଥିଲେ। ସକାଳ ସମୟରେ ସ୍ଥାନୀୟ ଜଣେ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଆସ ମଣ୍ଡଳଙ୍କ ଘର ମୃତ୍ୟୁ ଅବସ୍ଥାରେ ପଡ଼ିଥିବା ନେଇ ନିମାଇଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍ୱାମୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ତ୍ରୀ ପୁଲିସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଗାଁରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟା କରାଯାଇଛି ଅନୁମାନ କରାଯାଇଛି। କିନ୍ତୁ ଅନ୍ୟପଟେ ଘଟଣାର ମୁଖ୍ୟ ନିଆସ ମଣ୍ଡଳ ଫେରାର ଅଛନ୍ତି। Bureau report, Bharat news Odia.
ମୋ ସ୍ୱାମୀ ନା ନିମାଇ ମଣ୍ଡଳ। ମାନେ ରାତିରେ ସେ ତାର ବିକାଳା ଯାଇଲେ ଦୌଡ଼ା ଆଇଛନ୍ ରାତି 11ଟା ସମୟ। ତା ଆସିକି କହୁଛି ତା ବଡ଼ ଭାଇ ଡାକିଛି ଦେଇ ଆଇଛି। ତା ଆସିତେ ଆଉ ଘରକୁ ଯାଇନି ସେ। ନ ଯାଇତେ ମୁଁ ଖୋଜୁଛି ନା ଖୋଜିନି, ପାଇନିନି ଦିଦି, ପାଇନିନି। ତାକୁ ପଚାର ଦିଦି, କହୁନାହିଁ। ସକାଳ ଦେଖିବାକୁ ଏଇଠି ଲୋକ କହିଲା ଏଇଠି ମାରିକି ପକେଇ ଦେଇଛି। ଏଇଠି ଆ ଯେ ମାରିକି ରକ୍ତପାତ କରିକି ଘୁଷୁରିକି ପକେଇଛି। ଆମର ଭାଇସୁର ନିଆସ ମଣ୍ଡଳ। ଖାଲି ଖାଲି କିଛି କାରଣ ନାହିଁ। ଆମର ଜୋଇଁକି ମାରିବ ବୋଲି ଧମକେଇଥିଲା। ଆମର ଜୋଇଁ ତାକୁ ହାଇଦ୍ରାବାଦ ନେଇଲା ଦେଇ କେତେ ପଇସା ଇନକମ୍ କରୁଛି, ତାକୁ ଦେଇନି। କାଲି ଏଇ ମାନେ 11ଟା, ରାତି 11ଟା ସମୟରେ। ହଁ, ଘରକୁ ଡାକିକି ନେଇଥିଲା। ନା, ଫେର ନାହିଁ।
ମୋ ନାଁ ତପନ କୁମାର ମଣ୍ଡଳ। ଘଟଣା ମୁଁ ଆଜି ସକାଳୁ ଜାଣିବାକୁ ପାଇଲି। ମୋ ଭାଉଜ ଯାଇ କହିଲେ, ତୁମ ଭାଇ କାଲି ରାତିରେ ତୁମ ବଡ଼ ଭାଇ ତମ ଟନାଦାକୁ ଡାକି ନେଇ ଯାଇଥିଲେ, ତାପରେ ସିଏ ଆଉ ଆସିନଥିଲା, ରାତିରେ ତାର ଏଠି ମରିକିରି ପଡ଼ିଛି ବୋଲି ଭାଉଜ ଯାଇ କହିଲେ। ମୁଁ ଦୌଡ଼ିକିରି ଆସି ଦେଖିଲି। ଦେଖିଲା ପରେ ଗାଁର ଲୋକମାନଙ୍କୁ ଯାଇ କହିଲି। ସାର୍, ମୁଁ ସେମିତି କିଛି କହିପାରୁନି, କାରଣ ସେମାନଙ୍କ ଭିତରେ କଳି ବଚସା ମୁଁ ଦେଖିବି ମୋ ନଜରରେ ଆସିନି। ନିଆସି ମଣ୍ଡଳ ମୋ ବଡ଼ ଭାଇ। ମୁଁ ସାର୍ ସେମିତି କହିପାରିବିନି। ତା ଘରକୁ ନାକି ଡାକିଥିଲେ, ଭାଉଜ କହିବା କଥା, ମୁଁ ବି ଜାଣିନି। ପାରିବାରିକ ଏମିତି ତ ବଚସା ହୁଏ ଭାଇ ଭାଇ ଭିତରେ ଆମର, କେତେବେଳେ କେତେବେଳେ କଳି କଜିଆ ହୁଏ, କିନ୍ତୁ ଏମିତି ଘଟଣା ଘଟିଛି ଏମିତି ସେମାନଙ୍କ ଭିତରେ ନଡ଼ିଆ ଗଛର ନଡ଼ିଆ ବିଛେଇ ନେବା, ଇଏ ଏମିତି ବଚସା ହଇତ କେତେବେଳେ କେତେବେଳେ ହେଇଛି।
ହଁ, ଏ ମାନକୁଣ୍ଡା ଗାଁର, ଆମର ଭୋଗରାଇ ଥାନା ଅଣ୍ଡରରେ ଏ ଗାଁ, ଗୁରୁବାରୀ ମଣ୍ଡଳ ବୋଲି ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ କି ତାଙ୍କ ସ୍ୱାମୀ ନିମାଇ ମଣ୍ଡଳକୁ ତାଙ୍କର ଭାଇ ଡାକିଥିଲେ କାଲି କୌଣସି କାମ ପାଇଁ ରାତିରେ, ଆଉ ତାପରେ ସେ ହେଉଛି ଆଉ ଘରକୁ ରାତିରେ ଫେରି ନଥିଲେ। ଇଏ ତାପରେ ଖୋଜାଖୋଜି କରିଛନ୍ତି। ରାତିରେ ଯେତେବେଳେ ଆସି ଶୋଇଛନ୍ତି, ସକାଳୁ ଉଠିକି ଦେଖିଲା ବେଳକୁ ଆମ ଏଠି ତାଙ୍କର ଡେଡ୍ ବଡି ମିଳିଛି। ଆମେ ଭୋଗରାଇ ଥାନା କେସ୍ ଗୋଟେ ରୁଜୁ ହେଇଛି, ଆମର ମର୍ଡର କେସ୍ ଗୋଟେ 231 ନମ୍ବର କେସ୍ ଆମର ସେକ୍ସନ 103 ବିଏନ୍ଏସ୍ରେ, ଆଉ ସେଟା ତଦନ୍ତ ଚାଲିଛି। ବର୍ତ୍ତମାନ କାରଣ ତ ସାଙ୍ଗେ ସାଙ୍ଗେ ଜଣାପଡ଼ୁନାହିଁ। ତାଙ୍କର ଯାହା ଗୋଟେ ପ୍ରିଭିୟସ୍ ଗ୍ରଜ୍ ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଗ୍ରଜ୍ ପାଇଁ ଏ ଜିନିଷ ହେଇଥିବ। ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯାହା ଆସିବ, ସେ ଅନୁସାରେ ପଦକ୍ଷେପ।